ବନେଇଛ ନା କ'ଣ? ହାଁ, ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 6ଟା 15। ସକାଳ ଫାଇନାଲ୍ ହେଇଯାଇଛି। ହେଲୋ ବୋଉ, ମା ତାର ଯେହେତୁ ଗୁରୁବାର ଆଜି ଗୋବର ଚାରିଆଡ଼େ ଲିପୁଛି। ଆଉ ଏପଟେ ମୋର କୁନୁ ଘର ଦ୍ୱାର ସଫା କରିବାରେ ବ୍ୟସ୍ତ। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆମେ ଏଇଠୁ ଆରମ୍ଭ କରୁଛୁ। ଯେମିତି ଆଜି କହିଲି, ଆଜି ଗୁରୁବାର। ଆଉ ସବୁ ବର୍ତ୍ତମାନ ପୋଛାପୋଛି କାମ ଚାଲିଛି, ମା ତାଙ୍କର ଲିପୁଛନ୍ତି। ତ ଏଇଠୁ ଆରମ୍ଭ ହେଲା। ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ବହୁତ ସାରା ସବୁ ମଜାମସ୍ତି ହେବ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ନ ଭୁଲିବେ ନାହିଁ। ଆଉ ହଁ, କମେଣ୍ଟ ନିହାତି ଦେବେ, କାରଣ ମା ଡେଲି ପଚାରୁଛନ୍ତି କି କମେଣ୍ଟ ଦେଇଛନ୍ତି। ମୁଁ ଯଦି ମନା କରୁଛି ନା କି କମେଣ୍ଟ ଦେଇନାହାନ୍ତି, କିନ୍ତୁ କିଛି କମେଣ୍ଟ ଆସିନି ନା। ହଉ।
ଆଜି ଆମେ କ'ଣ ଗ୍ୟାସ୍ ଅଫିସରେ ଜବ୍ ପାଇଛୁ ବାପାଙ୍କୁ।
ହଁ, ସେଥିପାଇଁ ସକାଳୁ ଖାଇ ପିଇ ଦେଇକି ଯାଉଛ ତେବେ।
ଏମିତି ଦିନ ଧୋକା ଦେଲା ଯେ କି ଆମେ କେହି ଭାବିନଥିଲୁ। ଘର ସାରା ଲୋକକୁ ଧୋକା ଦେଇଦେଲା।
ପାଣି ପିଇବ?
ୟେସ୍।
ରୁମ ଆଣୁଛୁ। ସକାଳୁ ମାନେ କାଲିଠାରୁ ସରିଯାଇଛି। ତାପରେ ପୁଣି ଆଜି ରାତି ଯୋଉ ସକାଳ ରୋଷେଇ ବି ଚୁଲିରେ କଲି। ମୁଢ଼ି ଆଉ ତରକାରୀ ଖାଇଦେଇକି ଗଲେ ଗ୍ୟାସ୍ ଆଣିବା ପାଇଁ। କେତେବେଳେ ଆସିବ, କ'ଣ କରିବ?
କହିହବ ସେଟା? ଆମେରିକା ଯାଉଛୁ ମାନେ ଫ୍ଲାଇଟ୍ ଡିଲେ ହେଇଯିବ ଯଦି।
ଆଚ୍ଛା, ହଁ, ଯାଉଛ କୋଉଠିକି?
Gas office.
ଛାଡ଼ ବାବା, ତମେ ଗାଡ଼ିକୁ ଧର, ମୁଁ ଧରୁଛି। ହୁଁ, ହେଲା, ଧୀରେ କିନା ବସ।
ଗାଡ଼ିଟା ଧୀରେ ଟିକେ ଏମିତି ଧରିକି ବସ। ଚାଲ। ହେଲା।
ହଁ।
ଖାତା ଧର ନା ବା। ହଁ, ଆମେ ଯାଉଛୁ ବର୍ତ୍ତମାନ ଗ୍ୟାସ୍ କରିବାକୁ। ଦେଖିବା କେତେ ସମୟ ଲାଗୁଛି ଆସିବାକୁ।
ଆସିଲେ କଥା ହବା।
ଆସିଲେ କଥା ହବା। ନା ନା, ଶୁଣ।
ତ ଚାଲନ୍ତୁ, ସେମାନେ ବର୍ତ୍ତମାନ ପଳେଇଲେ। ମୋର ଏବେ କାମ ବହୁତ ସାରା ଅଛି। ଗାର୍ଡେନିଂ ଭିଡ଼ିଓ ବନେଇବି, ସର୍ଟ ବନେଇବି, ଇନଷ୍ଟା ପାଇଁ ଦେଖିବି। ସେସବୁ କାମ ସରିଲା ବେଳକୁ କେତେ ଲେଟ୍ ହେବ ଭଗବାନ ଜାଣେ। ଧଳା ଫୁଲ ନବନି ଆଜି? ଏଇ ଫୁଲଟା ତୋଳିଲା ବେଳେ ଟିକେ ଝଡ଼ି ଯାଉଛି ନା? ତ ମା ବର୍ତ୍ତମାନ ଗାଧେଇ ପାଧେଇ ଠାକୁର ପୂଜା ସାରି ବର୍ତ୍ତମାନ ବାହାରିଲାଣି ମନ୍ଦିର। ମା ବାହାରିଲେ ବର୍ତ୍ତମାନ ମନ୍ଦିର। କବାଟ ଦେଇଦେବା। ହଉ, ମନ୍ଦିର ଏଇଠି କେତେ ପାଖରେ। ସେପଟୁ କବାଟ ଦେବ ନା ମୁଁ ଏପଟୁ ଦେଇଦେବି? ହଉ, ଆସିଗଲେ ବୋଧେ।
ମିଳିଲାନି।
ହଁ।
ମିଳିଲାନି, ଷ୍ଟକ୍ ନାହିଁ। ପରେ ଆସିବୁ।
ହବ?
ହଁ, ସତରେ। ଚିଚଣ୍ଡିରେ କରିଦିଅ।
ସତରେ?
ହଁ, ସତରେ ଷ୍ଟକ୍ ନାହିଁ ତ।
ଏତେ?
ସବୁ ରିଟର୍ନ ପଳଉଛନ୍ତି। କାଲି ଆସିବ ଟିକେ କହିଲା ଗାଡ଼ି ନମ୍ବର ବି ଆଣିଛି ଯେ ଆମେ ଯିବୁ ପରେ ଆଉ।
ମୁଁ ଏଇନା ଖାଇବା ପାଇଁ ବସିଥିଲି।
ଆଚ୍ଛା।
ଆଉ ତାହେଲେ ଏମିତି କଣ ଟିକେ ଟିକେ ଆଣୁଛୁ ତମେ?
ଆରେ ନାହିଁ କି, ସତରେ।
ହଁ।
ନାହିଁ, ଦେଖ ସେଇ କଲରଟା।
ଗଲା, ମୁଁ ଏଇ ଜଷ୍ଟ ଖାଇବାକୁ ଥୋଇଛି।
ଖାଇଦିଅ।
ଦେଖ।
ହଁ।
ମୁଁ ଏଇ ଜଷ୍ଟ ଖାଇବାକୁ ଯାଉଥିଲି ତ ତମେ ଆସିଲ।
ଦେଖନ୍ତୁ, ଦେଖିବା ମା ମୋର। ଦେଖନ୍ତୁ, ଆଜି ବି ଦାଣ୍ଡରେ ଆମର ଶାଗ କାଟୁଛି। ଦାଣ୍ଡରେ ଶାଗ କାଟିବ, ତାପରେ ଯିଏ ଦେଖିବ ଶାଗ ଟିକେ ଦବ ନା? ତୋତେ ଘରେ ଜାଗା ନାହିଁ। ଆଚ୍ଛା, ସେଠି ବସୁନୁ ସାମ୍ନାରେ। ଏଟା କୋଉ ଶାଗ? ଖେସାରୀ। ଆପଣ ନା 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 ନା, ସେ ଖାଇବେନି, ଖାଇବେନି, ପଳେଇବେ ସାଇଡ଼ରେ ସାଇଡ଼ରେ। ଚାଲ। ଆଉ ଜଣେ କୁଆଡ଼େ ଗଲା? ଏ ପଛରେ ଅଛି, ସାଇଡ଼ରେ ସାଇଡ଼ରେ ପଳେଇବ।
ଦେଖ, ମା ଯୋଉ ଶାଗ କାଟୁଛନ୍ତି, ଏ ଶାଗ ଠିକ ମୋର ଡାନ୍ଥସର ଫୁଲ ଗଛ ଭଳିଆ। ଫୁଲ ବି ଦେଖନ୍ତୁ ୟାର ଅଛି, କଢ଼ ଫୁଲ, ବହୁତ ସୁନ୍ଦର ୟାର ଫୁଲ ଫୁଟେ। କୁଆଡ଼େ ଗଲା ତାର ଫୁଲ ଗୋଟେ ଥିଲା ପା। ଏଇ, କେତେ ସୁନ୍ଦର ୟାର ଫୁଲ। ମୁଁ ଆପଣଙ୍କୁ ଦେଖାଉଛି ମୋର ଯୋଉ ଗୋଟେ ଡାନ୍ଥସ୍ ଫୁଲ ଗଛ ଅଛି। ଯେଉଁମାନେ ଫୁଲ ଗଛ ବିଷୟରେ ଜାଣିଛନ୍ତି, ସେମାନେ ତ ଜାଣିଥିବେ।
ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ସେଇ ଗଛ। ଦେଖନ୍ତୁ, ଗୋଟେ ଡାନଫେସର ଫୁଲ ଗଛ। ଇଏ ଆଉ ସିଏ ଦେଖିବାକୁ ପୁରା ଏକା।
ତ ବର୍ତ୍ତମାନ ଦେଖନ୍ତୁ, କୁନୁ ଆସିଗଲା ଆମର ଦିନ ଦ୍ୱିପହରେ ପାଣି କିଆରିରେ କହୁଛି, ଶାଗ କିଆରିରେ ପାଣି ଦେବାକୁ। ଶାଗ ସେତେବେଳେ ଉଠି ନଥିଲା, ବଟ୍ ଏବେ ଦେଖନ୍ତୁ ପୁରା ଉଠି ଯାଇଛି। କାଲି ଆଡ଼କୁ ଆମର ଶାଗ ଭଜାଟା ହବ, ବଡ଼ି ଚୁରା ଦେଇକି, ଆଉ ବଡ଼ି ଦେଇକି ନା କଣ?
ମୁଁ ଭାବୁଥିଲି ଉଠିବନି।
ହଁ।
ଯାହା ହଉ, ଏତେ ସୁନ୍ଦର ଭାବରେ ଆମର ଶାଗଟି
ତମେ ତ କହୁଥିଲ ଗଲା ଉଠିବନି, ମୁଁ କହିଲି ସବୁ ଉଠିବ। ଯେତିକି କୁକୁଡ଼ା ଦେଖ, କୁକୁଡ଼ା ସେଗୁଡ଼ା ଇଏ କରିଛି, ଫିର ବି ସେ ଉଠିଛି। ଦେଖ ସେପଟେ। କୁନୁ ଆସିକି ଲାଗିଲା। ଆମେ ବହୁତ ବଡ଼ ଚାଷୀ ହେଇଛୁ। ଶାଗ ଅଛି, ଟମାଟୋ ଅଛି, ଝୁଡ଼ଙ୍ଗ ଅଛି, ତାପରେ ଜହ୍ନି ଅଛି, ସବୁଥିରେ ଗୋଟେ ଗୋଟେ ଫଳୁଛି। ଦୁଇଟା ଦୁଇଟା ଫଳିଲେ ତମେ ଧନୀ ଯାଆନ୍ତୁ। ଭଗବାନ କହିଲେ ଧନୀ ହୁଅ ନା, ତମେ ଯେମିତି ଅଛ ସେମିତି ହିଁ ଥାଅ।
ଅତି ଲୋଭ ଭଲ ନୁହେଁ।
ତ ଫାଇନାଲି ଶାଗ କେବେ ତୋଳା ହବ ଆମର?
ରୁହ।
ଏଁ?
ରୁହ, ତାକୁ ଟିକେ ହବାକୁ ଦିଅ।
ନା, ଛୋଟ ଛୋଟ କଞ୍ଚି କଞ୍ଚି ଖାଇଲେ ଭଲ ପକୁନ୍ତି।
ମୋର ଦିଟା ପତ୍ର ବାହାରିଛି।
ଆଚ୍ଛା, ଦୁଇଟା ପତ୍ର ଭଲ ତ, ଏତେ ସାରା ଅଛି ମାନେ ଜଣଙ୍କର ଚାଖଣା ହେଇଯିବ। ସେ ଖୁଣ୍ଟିଲେ ପୁଣି ବଢ଼ିବ ନା, ଆଚ୍ଛା ତଳୁ ଉପାଡ଼ିକି ନେବ।
ହଁ, ତାକୁ କାଟି କାଟି ଖାଇପାରିବ ନା।
ହୁଁ, କାଟି କାଟି ଖାଆନ୍ତି ଭଲ। ବାଡ଼ି ଶାଗକୁ କାଟି କାଟି ଖିଆଯାଏ, ଆଉ ସୁନା ଅଣ୍ଡା ଦିଆ କୁକୁଡ଼ା ଭଳିଆ।
ତ ଫାଇନାଲି ଆସିଗଲା ଆମର ଗ୍ୟାସ୍ ଟାଙ୍କି। ମା ତାଙ୍କର ଦେଖନ୍ତୁ, ଏଠି କମଳା ଖାଇକି ଅଧା ଥୋଇ ଦେଇକି ପଳେଇଛନ୍ତି। ମୁଁ କହିଲି ତମେ ଖାଉଥିଲ ନା କଣ?
ବାବା, ସେ ରେଗୁଲେଟର ଲାଗିବ କି ନ ଲାଗିବ?
କେତେ କି କେତେ ଅଛି?
15.6 ଲେଖାଇଛି, 14 ପଏଣ୍ଟ କେତେ ଅଛି?
15.6।
ଏଇଟା ଦେଖ, ଏଇଟା ହେଲା ନା, ଏଇଟା ଗୋଟେ ଦେଖ, ଏକ୍ସପାୟାର ମାନେ A6 A26 ଲେଖା ହେଇଛି ନା, ଏଟା ମାନେ 2026। ଏଟା ହେଲା ଜାନୁଆରୀରୁ ତମର ଏପ୍ରିଲ ନା ମାର୍ଚ୍ଚ ତକ ଯାଉ, ଏମିତି ଡିଭାଇଡ ହେଇଥାଏ। ମାନେ ଜାନୁଆରୀ ଧର ଏପ୍ରିଲ ହେଲା, ଏଟା ହେଲା ତ 2026 ଏପ୍ରିଲ ତକ ଏହାର ଏକ୍ସପାୟାର ଡେଟ୍ ଅଛି ସିଲିଣ୍ଡର। ସେଇଟା ନାଇଁ, ସିଲିଣ୍ଡରଟା ସେଇଟା ସବୁବେଳେ ଦେଖିବେ, ସିଲିଣ୍ଡର ଆଣିବ, ଫାଟି ଫୁଟା ଯାଏ ନା ଗୋଟେ ଗୋଟେ।
ବହୁତ ବଢିଆ।
ତ ଦେଖନ୍ତୁ, କୁନୁ ଆମର ଆଜି ଖାଇବେ ପିଠା। ପିଠା ନା କଣ କୁହନ୍ତି ୟାକୁ? ଚକୁଡ଼ି ନା କଣ କଣ ଅଛି ଏଥିରେ? ଅଟା।
ଏଥିରେ ମୋର 64 ପ୍ରକାର ମସଲା ଅଛି, କହିହବନି।
କୋଉଠୁ ମଗେଇଥିଲ? ଯାଜପୁର?
ଯାଜପୁର ସ୍ପେଶାଲ।
ଆଚ୍ଛା, ମା ଆମର ସେପଟେ ଭାତ ବାଢୁଛି ତଳେ ଚକା ମାଡ଼ିକି ବସିକି। ଆଜି ନୂଆ ହାଡକିଲି ବି ଲଗେଇଛି କଣ? ହଁ, ତମ ଆଟାଚରୁ ବାହାର କରିକି ନୂଆ ହେଡ କ୍ଲିପ୍ ଲଗେଇଛି ସେ। ଆଜି ବୋଧେ ତିନି ଚାରିଟା ଖଣ୍ଡେ ଦେଇଛି।
ଭଲ କରିଛି।
ହୁଁ, ନା, ଆଉ ଦିଟା ରଖିଦେଲା ବୋଧେ, ଦିଟା ଭରିଛି। ତ ଦେଖନ୍ତୁ, ବସିଗଲୁ ଆମେ। ମୋର ଥାଳି ଏଟା, ମାର ତାର ବସିବା ଷ୍ଟାଇଲ ଦେଖ, ପିଢାରେ ବସିଛି। ବହୁତ ଇଏ ଲୋକଟା ସତରେ। ଯଦି ପିଆଜ ରସୁଣ ନ ମିଶେଇଥିଲେ କଣଟା ହେଇଥାନ୍ତା ଏଥିରେ? ଆମେ ଖାଇବୁ ବୋଲିକି ସେମାନେ ଅଲଗା ତାଙ୍କର ସେଇ ସକାଳ ତରକାରୀ ସେ ଖାଉଛନ୍ତି।
କଣ ସେଠି?
ବହୁତ ଫାଲତୁ ଲୋକ। ହଁ, ଏଗୁଡ଼ା ଖାଇଥାନ୍ତ ତମେ। ସେ ଖାଇବିନି ଭାବୁଛନ୍ତି, ଘାସ ଗୁଡ଼ା ଆଣିଛି ମୁଁ ଆଉ ନା।
ଏମିତି କଥା ନୁହେଁ।
ଆର ବୁଧବାର ମୁଁ ଜବରଦସ୍ତି ୟାକୁ ମୁହଁ ଫାଳିକି ମୁଁ ଖୋଇବି। ଯେହେତୁ ଆଜି ଗୁରୁବାର ନା, ମୁଁ ଖୋଇପାରିବିନି, ପିଆଜ ମିଶେଇ ଦେଇଛନ୍ତି। ଆର ଗୁରୁବାର ଖାଇବ ହେଲା। ହଉ, ଖାଅ ତମେ ଚୁପଚାପ, ପାଟି କର ନା।
ଏତେ ବଢିଆ ଜାଗା, ଇସ୍, ଆଉ କଣ କହୁଛ କୁହ।
ମୁଁ କିଛି ପୁରୁଣା ସ୍ମୃତି ମନେ ପକେଇଦେଲି ନା। ଆଗରେ ଲୋକମାନେ କଣ ଦାଣ୍ଡରେ ଶୋଉଥିଲେ ଖରାଦିନେ, ହେଲା।
ତାଙ୍କୁ ଦେଖନ୍ତୁ, ଇଏ କୋଉଠି ଶୋଇଛନ୍ତି। ମା ତାଙ୍କର ଖରାରେ ଗଦି ଶୁଖେଇଥିଲେ ଆଉ ଇଏ ତାଙ୍କର ସେଠି ଶୟନ କରିଛନ୍ତି। ବହୁତ ଭଲ ଆରାମ ମିଳୁଥିବ ତମକୁ ନା?
ବହୁତ ଆରାମ, ଜୀବନର ସର୍ବସୁଖ ଏଠି ଅଛି।
ସେଇଠି ନର୍ଦ୍ଦମା ନାଳରେ ଅଛି।
ମୁକେଶ ଅମ୍ବାନୀ ବି ତା ଶାନ୍ତିରେ ତା ଘରେ ଶୋଉନଥିବ, ମୁଁ ଯେମିତି ଶାନ୍ତିରେ ଶୋଉଛି।
ହଁ ନା, ମା ଧରିଲେ ହିସ୍ ହିସ୍ ହୁଇସ୍।
କୁକୁଡ଼ା ଗୁଡ଼ା ଶାନ୍ତିରେ ଶୋଇବାକୁ ଦଉନାହାନ୍ତି, ନହେଲେ ବହୁତ ଶାନ୍ତି। କୁକୁଡ଼ା ମା କୁକୁଡ଼ା ଗୁଡ଼ା।
ହାଇ ହୁଇ, ତମେ ଜାଣ କୁକୁଡ଼ା ଗୋଳେଇ ଦବ ହାଇ ହୁଇ କହିକି।
ନା, ସ୍ପେଶାଲି ଆମର ମା ଅଛନ୍ତି ବା, ପାରା କୁକୁଡ଼ା ଗୋଡ଼େଇ।
ଇଏ ସେଠି ଅମନ ନା?
ହଁ, ଅମନ ଆସିବା।
ଆସୁଛନ୍ତି ଧରି। ବାহ, ସେ କଣ ମହାବଳୀ, ବଜରଙ୍ଗବଲି, ବାହୁବଲି। ଯାହା ହଉ, ଫାଇନାଲି ଆମର ଗଦି ଆସିଗଲା ଖରାରୁ। ଆଉ ଟିକେ ଶୋଇଲେନି ଗଦି ଉପରେ? ହଁ।
ଦିଅ, ଛାଡ଼ି କରିଦେବି। ସେ ଚା ଫା ଦିଅ ନା ଦେବନି? ଆମେ ସେତେବେଳେ ଦେଖନ୍ତୁ, ବାପା ଏଠି, ମା ଆଉ ଏପଟେ ମୁଁ ବସିଛି। ତାଙ୍କର ଚା ତିଆରି କରିବାକୁ ପଶିଛନ୍ତି ଯେ ପଶିଛନ୍ତି। ଓହୋ, ଆସିଗଲା। ହ୍ୟାଲୋ ଭାଇ, ଭେରି ଫାଷ୍ଟ। ମାନେ ତମେ ଗୋଟେ ୱାଇଫାଇ ନା କ'ଣ? ଏଁ, ମାନେ ନା ନଉ ନଉ ଚାର ଆଣିଦେଲ।
ଆଜି ଚାହାରେ ଚିନି ଟିକେ 19 20 ହେଇଥିଲା, କାରଣ ମୁଁ ହାତରେ ପକେଇଛି।
ଓହୋ।
ଚାମଚରେ ପକେଇନି।
ହଁ, ତମ ହାତ ଆକ୍ଚୁଆଲି ପିତା ନା, ତ ଚିନି ମିଠା ଅଂଶଟା କମିଯାଏ। ଚାମଚରେ ହିଁ ପକେଇବାର କଥା। ଆଉ କଲରା ଆହୁରି ମିଠା ଲାଗୁଥିବ, ଚାଟା ତାଠୁ ପିତା। ତମ ହାତ ଏତେ ପିତା ନା, ମୁଁ ଜାଣିନଥିଲି। ବହୁତ ଫାଲତୁ ହାତ। ସେ ଚା ପିଇବାକୁ ଯାଉଛନ୍ତି ବର୍ତ୍ତମାନ ଦେଖିକି। ଟିକେ ହେଲେ ମିଠା ଆଉ ଖାଲି ପାଣି ଚା। ଦେଖ ତମ ପି, ଖାଲି ପାଣି ଚା।
ମିଠା ଅଛି।
ବାପା, ପୁରା ପାଣି ଚା ନା?
ଏ କି হবে ଏଇଟା?
ଠିକ ଅଛି ପା।
ଭଲ ଅଛି ଗୋ, ତମକୁ କିଛି କହୁଛି।
ମୁଁ ଅନ୍ୟମାନଙ୍କ ଟିକେ ଚିନି ପକେଇଲି, ମୁଁ ଜାଣିପାରିଲିନି। ଖାଇବ ଯୋଉ ଦେବି ଗାଣ୍ଠିଆ ଖାଇବ?
ଗାଣ୍ଠିଆ ଦିଅ। ମା ଦେଖନ୍ତୁ, ସ୍ପେଶାଲ ଚା ତାର, ଗାଣ୍ଠିଆ ବାଲା ଚା।
କୋଉଠୁ ଆଣିଲେ? ହେ ମା, ଦେଖୁଛ, ମୁଁ ଖାଲି ଏମିତି ଅନୁମାନ କରି କହିଲି, ଦେଖିଲା ମା ତାଙ୍କର ଆଗତରେ ଖାଇସାରିଲେଣି।
ଆଉ ଦେଲେ କଣ ମା?
ସ୍ୱାର୍ଥପର, ଆମକୁ ନା ତମେ ଏକୁଟିଆ ଖାଇଦେଲ।
ତମେ ଖାଇବ ନା ଖାଇବ।
ମା ହେଇଗଲା ସ୍ୱାର୍ଥପର।
ତମେ ତ ପଚାରିଲନି ଆମକୁ। ମୁଁ ଯେମିତି ତୁମକୁ ପଚାରିଲି,
ଦିଅ, ଦିଅ, ଆଗରେ ମତେ ଦିଅ।
ପରେ ଭାଷଣ ମାରିବ ନା?
ବାସନ ମାର ପରେ କଥାବାର୍ତ୍ତା ହୁଏ, ତାପରେ ମତେ ଆଗରେ ତମେ ମା ପଛେ କଥା ମଜା ଥଣ୍ଡା ହେଲାଣି।
ତମେ ମାଙ୍କୁ ମାଗ, ମାଙ୍କୁ ବି ଆଗେ ନେଇଗଲେ।
ଆକ୍ଚୁଆଲି ଆଜି ବାପା ନଥିଲେ ବୋଲିକିରି ଆମର ଟିକେ ଭିଡ଼ିଓ ଭଲସେ ଜମୁ ନଥିଲା। ତ ବାପା ବର୍ତ୍ତମାନ ଆସିଲେ, ଏବେଠୁ ପୁରା ସନ୍ଧ୍ୟା ତକ ପୁରା ଜମିବ ଭିଡ଼ିଓରେ। ଆମ ଘର ଖାଲି ଉଠିବ ପଡ଼ିବ ନା ଗନୁ? ହେ ମା ଖାଲି ରାଗିବ, ଶାନ୍ତ ହବ, ରାଗିବ, ଶାନ୍ତ ହବ। ଆଉ ମତେ କିଏ ଦେବ? ତମେ ଖାଇ ଦଉଛ ଯେ, ଦିଅ। ଦେଖ କେଟା ବଡ଼ ବଡ଼ ଗାଣ୍ଠିଆ। This is Jajpur ଗାଣ୍ଠିଆ। ଗାଣ୍ଠିଆ କହୁଛି, ଗାଣ୍ଠିଆ।
ବାବୁଙ୍କର ବର୍ତ୍ତମାନ ଆସିଗଲା ମୁଢ଼ି ସାଙ୍ଗକୁ ତରକାରୀ।
एक ठो लंका हो जाएगा तो मजा आ जाएगा।
ଲଙ୍କେଶ୍ୱର।
लंकेश्वर। बाबा लंकेश्वर।
और क्या? और साथ में प्याजेश्वर।
प्याजेश्वर को बैन कर दिया तुमने।
बहुत बढ़िया किया मैंने।
बाबा रे, ନିଜେ ପ୍ରଶଂସା ନିଜେ। ହଁ, ଲଙ୍କେଶ୍ୱର ଟିକେ ଆଣ, ଖାଇବା ଆଉ।
ଆଉ କିଛି?
No.
ତ ଇଏ ହଉଛି ତୁମର ସନ୍ଧ୍ୟାବେଳର
ନାସ୍ତା।
ଆଙ୍କର ଏଇଟା କମ୍ପଲସରି ଥାଏ, ମୁଢ଼ି ସହିତ ଟିକେ ତରକାରୀ ଟିକେ ରଖିଦେଇଥିବ। ଯେତିକି ତରକାରୀ ଗାଧୁଆବେଳେ ଯାହା ଖାଇବେ ଖାଇବେ, ଆଉ ସନ୍ଧ୍ୟାବେଳ ପାଇଁ ଧୀରେ ଧୀରେ ଖାଉ ଦଉଛି। ସନ୍ଧ୍ୟାବେଳ ପାଇଁ ବି ଆଙ୍କ ପାଇଁ କିଛି ତରକାରୀ ଥିବ। ଯେମିତିକି ମୁଢ଼ି ସହିତ ଟିକେ ତରକାରୀ ଖାଇବାକୁ ଭଲ ଲାଗେ, ଜାଣିଛନ୍ତି ତ ମୟୂରଭଞ୍ଜ ବାପା ବି ଭଲ ପାଆନ୍ତି, ଇଏ ବି ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି ମୟୂରଭଞ୍ଜ ଯେତିକି ଲୋକ, ଯାଜପୁର ଲୋକଙ୍କୁ ଛାଡ଼ିଦେଲେ। ତ ଚାଲନ୍ତୁ, ତାଙ୍କ ପାଇଁ ଲଙ୍କେଶ୍ୱର ନେଇକି ଯିବା। ଏଇ ଲଙ୍କାଟା ବହୁତ ରାଗ ଅଛି ବୋଲି କହୁଛନ୍ତି ତ, ନା କି? ହଁ, ଏ ଲଙ୍କାଟା ଭଲ ରାଗ ଅଛି। ଲଙ୍କାଟା ଭଲ ରାଗ ଅଛି।
ଲୁଣ ଦିଅ।
ଆଉ ଲଙ୍କା ଧରିଦେଲେ ଯେ ହାତରେ।
ଝଗଡ଼ା ଲାଗିବ।
ହଁ, ତମକୁ ତ ମଜା ଲାଗେ ନା ଝଗଡ଼ା ଲାଗିବାରେ?
ବହୁତ ବହୁତ ମଜା।
ସେ ତ ମୁଁ କହୁଛି, ତମକୁ ମଜା ଲାଗେ ଝଗଡ଼ା ଲାଗିବାରେ?
ଜୀବନରେ ସବୁଠୁ ଖୁସି କରିବା କେବେ ମିଳେ ଜାଣିଛନ୍ତି ନା? ଯେବେ ସ୍ତ୍ରୀ ସହିତ ଝଗଡ଼ା ଲାଗେ। ତାଠୁ ମଜା ଦୁନିଆରେ କିଛି ନାହିଁ।
ଲଙ୍କା ସହିତ ଟିକେ ଲୁଣ ପଡିବ, ନହେଲେ ରାଗଟା କେମିତି ଲାଗିବ?
ବଟ୍ ଗୋଟେ ସର୍ତ୍ତରେ।
କଣ?
ସ୍ତ୍ରୀ ମାନି ଯାଉଥିବା ଦରକାର କିଛି ରାଗ ପାଇଁ, ଆଉ ନହେଲେ ଯିଏ ଉଗ୍ରଚଣ୍ଡୀ ତ ସେ ଡିଭୋର୍ସ ଦେଇକି ପଳେଇବ।
ଆଚ୍ଛା ହଉ, କୁହ ତ ତେବେ ମୁଁ ମାନିଛ ନା ମାନେ ନା, କିଏ ଜିତେ କିଏ ହାରେ?
ନା ନା, ମାନିବ।
ହୁଁ।
ଭଲ ସ୍ତ୍ରୀଟା। ତମେ ସ୍ତ୍ରୀ ହେବା ପାଇଁ ଯୋଗ୍ୟ।
ହଁ ନା? ମା ଦେଖନ୍ତୁ ଆଣିଛନ୍ତି ଥାଳି ନେଇକି, କଣ ଆଣିଛ?
ମା କରବା ଚତୁର, ଆଜି ମାର କରବା ଚତୁର।
ଥାଳିରେ?
କରବା ଚତୁର।
ସେଟା କଣ?
ସାବିତ୍ରୀ ବ୍ରତ ବଢିଆ ଭାବିନା, ମାନେ ଏମିତି ଏଇ କଣ କୁହନ୍ତି ତାକୁ, ଏଇ ବାଲିଚଲା ଜାଲିରେ ଦେଖନ୍ତି।
ସ୍ୱାମୀକୁ। ବାଲି ଚଲା ଜାଲି ନା କଣ ତାକୁ?
ସେଟା ଛନ୍ନି ତାକୁ କୁହନ୍ତି। ଅଲଗା ଅଲଗା ଠାରେ ଅଲଗା ଅଲଗା ପରମ୍ପରା ରହିଛି, କାହା ପରମ୍ପରାର ମଜାକ ଉଡ଼େଇବା କଥା ନୁହେଁ।
Miss Mummy, give me a tomato.
Miss mummy ନାଇଁ ଶୁଣି।
She is not understand my language. Very faltu.
ମାଙ୍କୁ କୁହ, "Mummy, you don't understand."
Mummy, you don't understand my
ମୋର ବୁବା ହିନ୍ଦୀ ବାତ नहीं करेगा।
ସେ କହୁଛି ହିନ୍ଦୀ, ଇଂଲିଶଟା କହୁଛି ହିନ୍ଦୀ। Give me tomato, please give me tomato. ସେ ବୁଝିପାରୁନି କଣ କହୁଛି।
ଟମାଟର ମାଗୁଛ?
ଦଉନୁ।
ଦେବି।
ମା ତାର ଛିଡା ହେଇଛି ଆଉ କୁନୁ ତାଙ୍କର ଝୁଣା ବୁଲଉଛନ୍ତି ସବୁଆଡେ। ମତେ ଅଣନିଶ୍ୱାସୀ କରିବାକୁ ଇଏ ଚକ୍କର ଶାଶୁ ବୋଉର। ଘରୁ କଣ ମତେ ଘରେ ରଖିବନି ନା କଣ? ଏଁ? ଆଉ ଏଇ ପୁରା ଧୂଆଁ କରିଦଉଛ, ମୁଁ କଣ ମଶା?
ମଶା, ମଶା ଠାରୁ ମୁକ୍ତି ମିଳିବ।
ଆଚ୍ଛା, ଏ ଦି ଜଣ ତ ଯାହା କରୁଛନ୍ତି କରୁଛନ୍ତି, ବାପା ବି ଆସିଗଲେ ଦେଖନ୍ତୁ। ବର୍ତ୍ତମାନ ଲାଇଟ୍ ଫାଇଟ୍ ଲଗେଇକି କଣ ନେଇକି ଆସିଛନ୍ତି ନା ମୁଁ କିଛି ଜାଣିନା। ଜାଣିଛନ୍ତି ଗୁରୁବାର ଆଜି ତମେ ଖାଇବନି, ତେଣୁକରି ଆଣିଲେନି କିଛି ଆଉ।
ନାଇଁ, ଆଣି ଭାବୁଥିଲି ଖାଇବନି, ଆଣିଲି।
ହଁ, ସେଇଆ ପା।
ଭାବିଥିଲି ଆଣିବି, ଆଜି ବଢିଆ ବରା ଥିଲା, ଗରମ ଗରମ ଥିଲା।
ଆଉ ତ ଆଣିଥାନ୍ତ, ଆମେ ତ ଖାଇଥାନ୍ତୁ ନା।
ଜଣେ ଖାଇବ, ଜଣେ ଦେଖୁଥିବ।
ସେମିତି ନାହିଁ ବା, ମୋର
ସେମିତି ଭାବିଲେ ତ ତମେ ହୋଟେଲରେ କେବେ କିଛି ଖାଆନ୍ତ ନାହିଁ, ତିନି ଜଣ ଦେଖୁଥାନ୍ତେ ଭାବିକି। ଏଁ? ନା।
ମୁଁ ଖାଇଛି, ଦେଖିଛି ଯେମିତି ଗଲା। ମୁଁ ତ ବାହାରୁ ଗଲା, ମୁଁ ସବୁବେଳେ ଖାଉଛି।
ଆକ୍ଚୁଆଲି ମୁଁ ବି ଭାବୁଥିଲି ଫୋନ କରିବି, ତାପରେ ଭାବିଲି ଥାଉ, ଆଉ ମୁଢି ଅଛି, ମୁଢି ଖାଇଦେବି, ଆଉ ମୁଢିରେ କାମ ଚଳେଇଦେବା, କାଲି ଆଣିବା। କାଲି ତ কোনো ଗରମ ହେଇନଥିବ, ଥଣ୍ଡା ହେଇଯାଇଥିବ ବରା ଗୁଡା।
ସବୁଥର ଗରମ କରିବ।
ଆଚ୍ଛା, କଣ?
ଖାଇବ ନାହିଁ, ସମସ୍ତେ ଖାଉଥିବ, ତୁମେ ଦେଖୁଥିବ, ଭଲ ଲାଗେନି।
ଜଣେ ଦେଖିବା ବି ଦରକାର ନା।
ନାଇଁ, ସେଇଟା ଭଲ ନାହିଁ। ମାନେ ଗୋଟେ କି ହନ୍ତେ ବାପା କି ଆଣେ, ଖାଇବିନି ଲାଗିନି।
ନା, ମୁଁ କାଇଁ ସେମିତି ଭାବିବି? ନା, ମୁଁ ସେମିତି ଭାବିବିନି।
କିସେ କଣ ଆସୁ ଆସୁ ଆଗେ ଖୁଆଇବ, କଥା ନାଇଁ ବାର୍ତ୍ତା ନାଇଁ, ଛିଙ୍କୁଛି ଉଠି ସେ ମୁହଁରେ ଖୁଆଇ ଦଉଛି। ଆଉ ଉଖୁଡ଼ା ଭୋଗ ନାହିଁ, ଉଖୁଡ଼ା ନା ଉଖୁଡ଼ା। ତ ମାକୁ ତ ଡରିବାରେ ଟିକେ ହାଲକା ଫାଲକା ସକ୍ସେସଫୁଲ ହେଇଗଲୁ, ସେ ତ ଛାଡ଼ନ୍ତୁ। ତ ମସ୍ତ ବାଲା କୋବି ଆମର ଭଜା ଚାଲିଛି। କୋବି ସାଙ୍ଗକୁ ହବ ଆଜି ପଖାଳ ମା ପୁଅର, ଆଉ ଏମାନେ ବାପ ଝିଅ ଖାଇବେ ରୁଟି।
ରୁଟି।
ରୁଟି ହେଇଗଲା?
ଖାଇବି ପିଠା, ବାପା ଖାଇବେ ରୁଟି।
ସମସ୍ତଙ୍କର ଅଲଗା ଅଲଗା ନା?
କାଲି କିନ୍ତୁ ମୁଢି ସାଙ୍ଗରେ ବନ୍ଧାକୋବିଟା ବହୁତ ଭଲ ଲାଗୁଥିଲା।
ହୁଁ, ବଢିଆ ଲାଗିଲା ମତେ, ପଖାଳ ସାଙ୍ଗରେ ଭଲ ଲାଗିଲା।
ଆଉ ରୋଷେଇ କିଏ କରୁଛି?
ରୋଷେଇ ମୁଁ କରୁଥିଲି।
ମୁଇଁ କରି।
ତମେ କଣ ଆମକୁ ମାରିବ ନା କଣ? ମାରିବାର ପ୍ଲାନ୍ ବନେଇଛ ନା କଣ? ହାଁ, ଆଉ ଏଡେ ବଡ ବଡ ରୁଟି କଣ? କିଏ ଖାଇବ ବଡ ବଡ ରୁଟି?
ମୁଁ କଣ ହେଲା ଏମିତି କଣ ପାଇଁ କହୁଛି? ଆରେ, ବାପାଙ୍କ ପାଇଁ ସ୍ପେଶାଲ।
ହେ ଭଗବାନ, ଦେଖନ୍ତୁ ତ ରୁଟି ଗୁଡା ମାନେ ଥାଳିରେ ବି ଜାଗା ଧରୁନି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ହଉଛି।
ନା, ଏଇଟା ଗୋଟେ ବଡ଼।
ସେଟା ଗୋଟେ ବଡଟା, ଆଉ ତଳେ ଯୋଉ ପିଠା ଅଛି?
ସେଟା ମୋର। ସେଇ ବି ସେଇ ଆକାର ନା।
ଏ ଭଗବାନ, ମା ମା ସେ ଶୁଣିବେନି।
କିଏ? ମା ଏଇନା କହିକି ଆସିଲେ, କିଆ।
ଏ ଦେଖନ୍ତୁ ଏତେ ସାରା ରୁଟି, ଏ ସରି, ଏତେ ସାରା କହୁଛି, ଏତେ ବଡ ବଡ ରୁଟି କଣ କଲା ସେ? ହଉ।
ଆଗରୁ ଯୋଉ ଏଇ ଡାଇଲଗଟା ଭାଇରାଲ ହେଇଥିଲା, କଣ କଲା ସେ, ଆମକୁ ପଖାଳ ଖାଇ ମଲା ସେ।
ହଁ, ଆମେ ପଖାଳ ଖାଇବା, ତମେ ରୁଟି ଖାଇବ, ଆମେ ମରିବୁ।
ସେମିତି କାଇଁ କୁହ ତମେ?
ଡାଇଲଗ ବା।
ମୁଁ ତ ସେ ଲଗେଇ କହିଲି, ତମେ କାହିଁକି ଆମେ ଲଗେଇ କହିଲି?
ବିରାଟ ରୁଟି ଦେଖନ୍ତୁ, ମୋ ମୁହଁ ଉପରେ ଢାଙ୍କି ଯାଉଛି। ଆଉ ସେ ସେକ ବାହାରୁଥିଲା।
ମୁହଁରେ ପୋଡ଼ିଯିବ। କଣ ଏମିତି ଛୁଆ ଭଳିଆ ହଉଛି? ଚାଲ ଚାଲ, ଖାଇବା ଚାଲ।
ତ ଚାଲନ୍ତୁ ଖାଇବା। ମୁଁ ଏବେ ମୁଢ଼ି ଖାଇବି, ମୁଁ ଖାଇବିନି, ମୁଁ ରାତି 9ଟାରେ ଖାଇବି। 7ଟା ବାଜିନି ଜମାରୁ, ଖାଇବାକୁ ଦେଲେନି ମ୍ୟାଡ଼ାମ।
ସତରେ ବାଜିନି?
ନା।
ଯାଉନ ଘଣ୍ଟା ଦେଖିବ।
ଯାଉଛି, ଚାଲ ଶୋଇବି, 9ଟା ବେଳୁ ଉଠିକି ଖାଇବି। ଦେଖନ୍ତୁ, ଟାଇମ୍ ହେଇଗଲା ଆମର 7:15।
ଆମର 15 ମିନିଟ୍ ଆଜି ଲେଟ୍ ହେଇଯାଇଛି ଖାଇବା। କୁନୁ, କ'ଣ ପାଇଁ ଲେଟ୍ ହେଲା ଏତେ ଲେଟ୍? 15 ମିନିଟ୍ ଲେଟ୍ ମାନେ ଜାଣିଛ ନା, ଆମ ନିଦ ଖରାପ ହେଇଗଲା 15 ମିନିଟ୍ରୁ। ଯେହେତୁ ବଡ଼ ବଡ଼ ରୁଟି କଲ, ତେଣୁକରି ଟିକେ ଲେଟ୍ ହେଇଗଲା ନା। ମା, ତୁମେ ଜଗତର କୁଆଡ଼େ ଯାଇଥିଲ?
ମାଙ୍କର ଆଜି ଶୁଭ ମୁହୂର୍ତ୍ତଟା ଗଡ଼ିଗଲା।
ଗଡ଼ିଗଲା ମା, କ'ଣ କରିବ? ସେ ନନାକୁ ପୁଣି ଦେଖେଇଲେ ଯାଇକି କେତେବେଳେ ଥରେ ଶୁଭ ମୁହୂର୍ତ୍ତ ଆସିବ, କେତେବେଳେ ଆମେ ଖାଇବୁ ନା ମା?
ଭିତରେ ଗୋଟେ ଛୋଟ।
ଭିତରେ ଗୋଟେ ଛୋଟ, ସେ ଛୋଟ ଭାଇ, ଛୋଟ ବଡ଼ ମଝିଆ ମା।
ତିନିଟାଙ୍କ ସାଇଡ୍ କରିଦିଏ।
ମା ମତେ ଆସିକି କହୁଛି, ବାବୁରେ, ପଖାଳ କେମିତି ଖାଇବା ଏତେ ଥଣ୍ଡାରେ?
ଆଉ କଲର
ମତେ ତମକୁ କିଛି କହିବ କିନ୍ତୁ ମତେ କହିବ। ସେ ରୁଟି ବି ଖାଏ ନା, ରୁଟି ଖାଇଲେ ଗୋଟେ।
ଚକୁଳି।
ନାଇଁ ନା ନା, ଖାଇବି।
ମା, ମୁହଁରେ ଖାଇବା, ଚିନ୍ତା କରନା।
ଆରେ ରୋଷେଇଆକୁ କହିଲେ ସିନା ରୋଷେଇଆ ବନେଇବ। ତମେ ହେଲ୍ପରକୁ କହିବେ, ହେଲ୍ପର କଣ କରିବ?
ଏ ତାର ଅଲଟା ହିଁ କାମ ପା ସବୁ।
କହୁଛନ୍ତି ଆଉ ଥଣ୍ଡା ହଉଛି, ପଖାଳ ଟିକେ।
ତ ଦେଖନ୍ତୁ, ଦୁନିଆର ସବୁଠୁ ସାହସ ମଣିଷ ହଉଛି ମା ଆଉ ମୁଁ। ମା ପୁଅ ଆମେ ବହୁତ ସାହସୀ। ଏ ବାପା ପୁରା ଡରୁଆ, ତାଠୁ ଡରୁଆ ତ କୁନୁ। ସେ ପିଠା କହୁଛନ୍ତି। ବାପା ଯାଉ ଟିକେ ହେଲେ ରୁଟି ହେଲେ ତାଙ୍କର ଇଜ୍ଜତ କିଛି ଅଛି ଶୀତ ଦିନରେ ହେଲା। ଆମେ ଦେଖନ୍ତୁ, ଆମର ପୁରା ଫୁଲ ଇଜ୍ଜତ ବାଲା ମଣିଷ। ପୁରା ପଖାଳକୁ ଖଟା ଖଟା ପଖାଳ, ମା ଲଙ୍କା ଟିକେ ଦଳି ଦେଇଛି, କୋବି ଟିକେ ଭଜା ହେଇଯାଇଛି, ପିଆଜ ଗୋଟେ ଆଣିକି ମା କୋଳ କୋଳ କାମୁଡ଼ି ଦଉଛି। ମତେ ତ ଦଉନି ତୁ ପିଆଜ। ହୁଁ।
ହଁ।
कुछ तो बोलो, कुछ ना बोलोगे तुम? ମା, ପଖାଳ ଗୋଟା ଖାଇକି ହେଲା, ବାପା କହିଦେଇଥିବା ନିଆଁ ଜାଳି ଦେଇଥିବେ, ଯାଇକି ପୁରା ଫଟାଫଟ ଶିଖିଯିବ।
ଗୁରୁବାର।
ଗୁରୁବାର ତ କ'ଣ?
ପିଆଜ ସବୁ।
ଗୁରୁବାର ପିଆଜ ଖାଆନ୍ତିନି। ଇଲୋ ବୋଉ, ଥରରେ ଉଡ଼େଇଗଲା ପିଆଜ ଫାଳେ।